ସେ ପାଣ୍ଡିଆନକୁ ଆସିଥିଲେ ମୁଁ ତାକୁ ଧୋକା ମାରିକି ଦେଇଥାନ୍ତି ପାଣ୍ଡିଆନକୁ।
गजब बेइज्जती है।
ମୁଁ ଧୋକା ମାରିଥାନ୍ତି ତାକୁ। ପାଣ୍ଡୁ ହଉଛି ଆମର ଓଡ଼ିଶାର ଅଗଣ୍ଡିଆ ରଜା, ଆଉ ଯୋଉ ଚିଫ ମିନିଷ୍ଟର ହଉଛି ପାଲଚୁଟା ମନ୍ତ୍ରୀ। ଇଏ ହଁ, ଏ ଦୁଇଟା ମିଶିକି ଆମ ଓଡ଼ିଶା ରାଜ୍ୟକୁ ଶାସନ କରି ଏମାନେ ସବୁ ଲୁଟିକି ନେଇଯିବେ। କିନ୍ତୁ ଓଡ଼ିଶାବାସୀ ବୋକା ହେଇକିରି ସମସ୍ତେ ଦେଖୁଥିବେ। ଓଡ଼ିଶାକୁ ଆମେ କେମିତି ବଞ୍ଚେଇକି ରଖିବା, ତାହେଲେ ଏ ପାଣ୍ଡିଆନକୁ ହଟେଇବାକୁ ପଡ଼ିବ ଆଉ ଏ ଶଙ୍ଖ ଚିହ୍ନକୁ ପୁରା ପଟେଇ ଛିନ୍ନବିତ କରିଦେବାକୁ ପଡ଼ିବ। ହେଲିକପ୍ଟରରେ ସେ ଦେଶ ଦେଶ ବୁଲିବ, କିନ୍ତୁ ଆମର ପଇସାରେ, ହଁ, ଆମର ଗରିବ କଟିକିଆ ମାନଙ୍କର ପଇସାରେ ନେଇକିରି ଦେଶ ବୁଲିବ ସେ। ଆରେ 5T କ'ଣ ଆମେ ଜାଣିନଥିଲୁ ସେତେବେଳେ? ସେ ତ ନେତା ମନ୍ତ୍ରୀ ନୁହେଁ, ତାର ତ ଏଇଠି କିଛି ନାହିଁ, ତାର କାର୍ଯ୍ୟକଳାପ କିଛି ଏଇଠି ଆମର ଓଡ଼ିଶାରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାକୁ କାହିଁକି ପଠେଇ ଦିଆ? ମାନେ ଏତେ ଦୁର୍ନୀତି ଚାଲିଛି ଆମ ଓଡ଼ିଶାରେ, ଆଉ ସହି ହବନି ଏବେ। ଆଉ ସେ ପାଣ୍ଡିଆନର ଶାସନ ଏଇଠି ଚଳିବ ନାହିଁ। ବିଜୁ ବାବୁ ନାଁଟା ଏମାନେ ବୁଡ଼େଇ ଦେଲେ। ବିଜୁ ବାବୁ ଯେତିକି ଆମ ଓଡ଼ିଶା।